ମନେ ଥିବ, ଏପ୍ରିଲ 22 ତାରିଖରେ ଆମର ଯେଉଁ ମା ଭଉଣୀମାନେ ତାଙ୍କର ହଜବେଣ୍ଡମାନଙ୍କ ସହିତ ଯାଇଥିଲେ ପହଲଗାମକୁ, ବୈସରଣ ଭ୍ୟାଲିରେ ସେମାନେ ଟୁରିଜିମ୍ କରିବା ପାଇଁ ଯାଇଥିଲେ, ଦେଖିବା ପାଇଁ ଯାଇଥିଲେ। ସେଇଠି ଆମର ଧର୍ମଗତ ଡିଫରେନ୍ସିଏସନ୍ କରାଯାଇକି, ଧର୍ମଗତ ମାନେ ସେପାରେଟ୍ କରାହେଇକି, ଧର୍ମ ଆମର ହିନ୍ଦୁ ଧର୍ମର ଯେଉଁ ଲୋକମାନଙ୍କୁ ସେପାରେଟ୍ କରାଯାଇକି ସେମାନଙ୍କୁ ତାଙ୍କର ହଜବେଣ୍ଡମାନଙ୍କୁ ସେମାନେ କିଲିଂ କରିଛନ୍ତି। ଆଉ ଏମିତି କିଲିଂ କଲା ପରେ କହିଛନ୍ତି ବି, ଯାଇ ମୋଦିକୁ କହିଦେବ ଯେ ଏମିତି ଆମେ କରିଛୁ। ତେଣୁ ଆପଣ ଦେଖୁଥିବେ ଯେ ସିନ୍ଦୂର ହେଉଛି ହିନ୍ଦୁ ଧର୍ମର ଗୋଟେ ବଡ଼ ପ୍ରତୀକ, ହିନ୍ଦୁ ନାରୀର ବଡ଼ ସମ୍ମାନ ଆଉ ପ୍ରତୀକ, ଗର୍ବ। ତେଣୁ ସେମାନେ ହିନ୍ଦୁ ଧର୍ମର ଯେଉଁ ନାରୀମାନଙ୍କର ସ୍ୱାଭିମାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏଇ ଯାହା ମୁଁ ସୋସିଆଲ ମିଡ଼ିଆ ବା ଅନ୍ୟ ମାଧ୍ୟମରେ ଗଣମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ଏଇ ଅପରେସନର ନାଁଟା Honourable Prime Minister Mister Modi ନିଜେ ରଖିଥିଲେ, ଅପରେସନ୍ ସିନ୍ଦୂର। ତେଣୁ ସିନ୍ଦୂର ତ ଆମେ ଫେରାଇ ପାରିବୁନି ସେମାନଙ୍କୁ, ଯେଉଁ 26 ଜଣଙ୍କର ଭିତରୁ ଜଣେ ମୁସଲମାନ ଆଉ ଜଣେ ନେପାଳ ନାଗରିକ। ତେଣୁ 25 ଜଣ ଯେଉଁ ତାଙ୍କର ହଜବେଣ୍ଡ ହରାଇଛନ୍ତି ହିନ୍ଦୁ, ସେମାନଙ୍କୁ ଆମେ ସିନ୍ଦୂର ଫେରାଇ ପାରିବୁନି। କିନ୍ତୁ ସେଇ ସିନ୍ଦୂର ତାଙ୍କର ଯେଉଁ ବୋଳି ଦେଇଥିଲା, ସେଇ ସିନ୍ଦୂରର ପ୍ରତିଶୋଧ ଏଇ ପ୍ରତିଶୋଧ ମାଧ୍ୟମରେ ନେବାର ଯେଉଁ ଆକାଂକ୍ଷା ଥିଲା, ତେଣୁ ସେଇଥିପାଇଁ ଏଇ ଅପରେସନର ନାଁଟା ଅପରେସନ୍ ସିନ୍ଦୂର କରାଯାଇଛି। ତେଣୁ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଅପରେସନ୍ ସିନ୍ଦୂର ମାଧ୍ୟମରେ ଯେଉଁ ଖବର ଆସିଛି, ସେଥିରେ ଆମର ଆଠଟି ସୁଖୋଇ ଆଉ ଚାରୋଟି ରାଫେଲ ବିମାନ ଯାଇଥିଲା। ପାକିସ୍ତାନର ନଅଟା ଟାର୍ଗେଟକୁ ହିଟ୍ କରାଯାଇଛି। ନଅଟା ଟାର୍ଗେଟରେ ପାକିସ୍ତାନ ଅକୁପାଏଡ଼ରେ ପାଞ୍ଚଟି ଟାର୍ଗେଟ ଆଉ ପାକିସ୍ତାନ ଅକୁପାଏଡ଼ ଜାମ୍ମୁ ଆଣ୍ଡ କାଶ୍ମୀରରେ ପାଞ୍ଚଟି ଟାର୍ଗେଟ ଆଉ ପାକିସ୍ତାନର ପ୍ରପର ପାକିସ୍ତାନ ଭିତରେ ଚାରୋଟି ଟାର୍ଗେଟକୁ ହିଟ୍ କରାଯାଇଛି। ସେଥିରେ ଜୈଶ ଏ ମହମ୍ମଦ ଆଉ ଯେଉଁ TRF ଯେଉଁ ଭଳିଆ ସଂସ୍ଥା ବା LET ଯେଉଁ ଭଳିଆ ସଂସ୍ଥାର ଦୁଇଟି ହେଡ଼କ୍ୱାର୍ଟର ଅଛି। ଆଉ ଅନ୍ୟ ଜାଗାରେ ଯେଉଁମାନଙ୍କର ଟେରରିଷ୍ଟ କ୍ୟାମ୍ପ ମାନଙ୍କରେ ଯେଉଁଠି ସେମାନେ ଟ୍ରେନିଂ କରନ୍ତି ବା ତାଙ୍କର ମସଜିଦରେ, ମଦ୍ରାସାରେ ଯେଉଁଠି ସେମାନଙ୍କୁ ପାଠ ପଢ଼ାନ୍ତି, ସେଇ କମ୍ପ୍ଲେକ୍ସ ଭିତରେ କରାଯାଇଛି। ଆଉ ଆପଣମାନଙ୍କର ଏଇ ଯେଉଁ ଆକ୍ଟିଭିଟି କୁ, ଯେଉଁ ଟେରରିଷ୍ଟ ଆକ୍ଟିଭିଟି, ଯେଉଁ ଯେଉଁ ଜାଗାରେ ଟେରରିଷ୍ଟ ଆକ୍ଟିଭିଟି ପ୍ରମିନେଣ୍ଟଲି ଭାରତକୁ ଟାର୍ଗେଟ୍ କରୁଥିଲା, ସେଇ ଟାର୍ଗେଟ୍ ଗୁଡ଼ାକୁ ସିଲେକ୍ଟ କରାହେଇଛି। ତେଣୁ ଏଇ ଯେଉଁ ସିଲେକ୍ସନ୍ ଗୋଟେ ପ୍ରପର୍ ପ୍ଲାନିଂରେ କରାଯାଏ। ଯେହେତୁ ଏଇ ଦୁର୍ଘଟଣା ପରେ ପ୍ରାଇମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟର ସମସ୍ତଙ୍କୁ କହିଥିଲେ ଯେ, ଦେଶବାସୀଙ୍କୁ କହିଥିଲେ ପବ୍ଲିକଲି ଯେ ଆମେ ଟେରରିଷ୍ଟମାନଙ୍କୁ ଖୋଜିବୁ, ତାଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ପୃଥିବୀରେ ଯେଉଁ କୋଣରେ ଥାଆନ୍ତୁ ସେମାନଙ୍କୁ ମାନେ ମାରିବୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଲେ, ଆମେ ଆମର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆମେ ଗତକାଲି ରାତିରେ ଆମର ସେନା ବାହିନୀ ତାକୁ ପୂରଣ କରିଛନ୍ତି। ତେଣୁ ସେଇ ପର୍ଯ୍ୟାୟରେ ଆମେ ଆମର ଫୋର୍ସ, ଆର୍ମ ଫୋର୍ସେସ୍ ମାନେ ମିଶିକି ଗୋଟେ ଜଏଣ୍ଟ ଅପରେସନ୍ କରି ଏଇଟାକୁ କରାଯାଇଥିଲା। ତେଣୁ ଏଥିରେ ସମସ୍ତେ ଭାରତୀୟ ଗର୍ବିତ ଅନୁଭବ କରିବା କଥା ଏବଂ କରୁଥିବେ ମଧ୍ୟ। ଆପଣ ଦେଖିଥିବେ, ଦେଶ ସାରା ଏହାର ସେଲିବ୍ରେସନ୍ ବି ଚାଲିଛି। ଏହି ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟର ଅପରେସନ୍। ତେଣୁ ଆପଣ ଦିନ 10:30 ବେଳେ ଯେତେବେଳେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଗୋଟେ ପ୍ରେସ୍ କନଫରେନ୍ସରେ ଯେତେବେଳେ କରାହେଇଥିଲା, ସେତେବେଳେ ଯେଉଁ ଆମର ରକ୍ଷା ପ୍ରତିନିଧି ବା ରକ୍ଷା ସେକ୍ରେଟାରୀ କ୍ଲିଅରଲି କହିଥିଲେ ଯେ ଏଇଟା ହେଉଛି ଅନଗୋଇଂ ଅପରେସନ୍। ତେଣୁ ମୁଁ ଏଥିରୁ ଅନୁଭବ କରୁଛି ବା ମୋର ଗୋଟେ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେହେତୁ ଅପରେସନ୍ ସରିନାହିଁ। କାରଣ ଅପରେସନ୍ ଯଦି ସରିଯାଇଥାନ୍ତା, ସେ କହିଥାନ୍ତେ ଆମେ ଅପରେସନ୍ଟା ସରିଦେଲୁ। କିନ୍ତୁ ଯେହେତୁ ସେ ଗୋଟେ କହିଲେ ଯେ ଏଇଟା ଅନଗୋଇଂ ଅପରେସନ୍, ତେଣୁ ଏଥିରେ ଆମେ କିଛି ପ୍ରଶ୍ନ, ଯେଉଁ ଆମର ପ୍ରେସ୍ରୁ କିଛି ପ୍ରଶ୍ନ ଆମେ ନେବୁ ନାହିଁ ଆଉ କିଛି ଉତ୍ତର ବି ଦେବୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ କହିଲେ ଏଇ ଅପରେସନ୍ଟା ବର୍ତ୍ତମାନ ସରିନାହିଁ। ତେଣୁ ଆପଣଙ୍କର ଯଦି ଅନ୍ୟ କିଛି ପ୍ରଶ୍ନ ଅଛି, ମୋତେ ଆପଣ ପଚାରିପାରନ୍ତି, ମୁଁ ତା ଉପରେ ଜବାବ ଦେବି।
ଏ ଅପରେସନ ଦୀର୍ଘ ଦିନ ଧରି ଚାଲିବ ସାର୍?
ଏଇ ଅପରେସନ୍ ଦୀର୍ଘ ଦିନ ଧରି କେବେ ଚାଲିପାରିବ ନାହିଁ। ତେଣୁ ଆପଣମାନେ ଯଦି ପାକିସ୍ତାନର ଆର୍ଥିକ ପରିସ୍ଥିତି ବା ଅନ୍ୟ ପରିସ୍ଥିତି ଦେଖିବେ, ପାକିସ୍ତାନ ମାତ୍ର ପାଖରେ ବର୍ତ୍ତମାନ ଯେଉଁ ଫରେନ୍ ରିଜର୍ଭ ଅଛି, ମାତ୍ର 6 ବିଲିୟନ US dollar ଅଛି। ଏଇଟା ପବ୍ଲିକଲି ଆଭେଲେବୁଲ୍ ସୋର୍ସରୁ କହୁଛି। ତା ପାଖରେ ଯେଉଁ ଫ୍ୟୁଲ୍ ଷ୍ଟକ୍ ଅଛି, 4ରୁ 6 ଦିନ ଚାଲିପାରେ। ଆଉ ତାଙ୍କ ପାଖରେ ଯଦି ଏମ୍ୟୁନିସନ୍ ଅଛି, ମିସାଇଲ୍କୁ ଛାଡ଼ିକି, ମିସାଇଲ୍ ତ ନିଶ୍ଚିତ ବହୁତ ଅଛି, ମିସାଇଲ୍କୁ ଛାଡ଼ିକି ତାଙ୍କ ପାଖରେ ଯେଉଁ କନଭେନ୍ସନାଲ୍ ଏମ୍ୟୁନିସନ୍ ଅଛି, ସେଟା ବି 4ରୁ 6 ଦିନ ଷ୍ଟକ୍ ଅଛି। କାରଣ ସେମାନେ କ'ଣ କରିଥିଲେ, ଯେତେବେଳେ ୟୁକ୍ରେନ୍କୁ କିଛି ଅସ୍ତ୍ରଶସ୍ତ୍ର ବିକ୍ରି କରିଛନ୍ତି, ଯେଉଁଟା ତାଙ୍କ ପାଖରେ ରିଜର୍ଭରେ ଥିଲା, କାରଣ ସେମାନେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲିକି ଆଶା କରୁନଥିଲେ। ତେଣୁ ତାଙ୍କର ରିଜର୍ଭ ଲୋ ଅଛି। ତେଣୁ 6 ଦିନରୁ 10 ଦିନ ଭିତରେ ଚଲେ ୱାର୍, ତାଠୁ ଅଧିକା ତ ଚଲେଇବାର ପ୍ରଶ୍ନ ଉଠୁନି।